ଗତକାଲି ଅଘଟଣ ଖାଲି ଘଟିନାହିଁ। ଏ ସଂକ୍ରାନ୍ତରେ ଆମେ ଦେଖିବା, ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ଯେତେବେଳେ ବି ବଡ଼ କିଛି କାର୍ଯ୍ୟକ୍ରମ ହେଉଛି, ତା ପୂର୍ବରୁ ପ୍ରସ୍ତୁତି ବୈଠକ ହେଉଛି। ମନ୍ଦିର ପ୍ରଶାସନ, ସରକାରୀ ଅଫିସର ଏବଂ ଯେଉଁ ଚାରିପଟେ ଯେଉଁ ସଂସ୍ଥାମାନେ କାମ କରୁଛନ୍ତି, ତାଙ୍କୁ ନେଇକି ମିଟିଂ ବୈଠକ ଚାଲୁ ରହୁଛି। ସେବାୟତମାନଙ୍କର ବଡ଼ ଭୂମିକା ରହିଛି ସେଠି, ସେମାନେ ମଧ୍ୟ ବସୁଛନ୍ତି। କିନ୍ତୁ କୌଣସି ନା କୌଣସି ଜାଗାରେ ତା ଦେହରେ ତ୍ରୁଟି ରହୁଛି। ତ୍ରୁଟି ବିଚ୍ୟୁତିକୁ ସୁଧାରିବା ପାଇଁ ସଦାବେଳେ ବୈଠକ ରହୁଛି। ଏବେ କିନ୍ତୁ ଆମେ ଦେଖୁଛେ, ଇଏ ତ ଗଲା ଗତକାଲିର ଘଟଣା। ଆପଣ ଦେଖିବେ, ବର୍ଷ ତମାମ ଯେତେବେଳେ ଲିଙ୍ଗରାଜଙ୍କର କାର୍ଯ୍ୟକ୍ରମ ଉପରେ ବୈଠକ ହେଉଛି, ଖାଲି ରୁକୁଣା ରଥ ପାଇଁ ହେଉ, ମହାପ୍ରଭୁଙ୍କର ଯେତେ କାର୍ଯ୍ୟକ୍ରମ ତା ଭିତରେ ଚାଲୁ ରହୁଛି, ତା ଭିତରେ ଦେଖିବେ ସେବାୟତମାନଙ୍କ ଭିତରେ ଗଣ୍ଡଗୋଳ, କେତେବେଳେ ପରସ୍ପର ଭିତରେ ଗଣ୍ଡଗୋଳ, କେତେବେଳେ ଠାକୁରଙ୍କୁ ଭୋକ ଉପବାସ ରଖିଲେଣି, 3 ଦିନ ମନ୍ଦିର ବନ୍ଦ ହେଉଛି। ଯଦି ଇଏ କାର୍ଯ୍ୟକ୍ରମ ଚାଲୁ ରହେ, ତାହେଲେ ପ୍ରଭୁ ଯଦି ଶାନ୍ତି ନ ରହିବେ, ଭକ୍ତ ସେବାୟତ କିପରି ଭଲରେ ରହିବେ? ଇଏ ଗୋଟିଏ ପ୍ରଶ୍ନବାଚୀ ରହୁଛି। ଆକୁ ଏଡ଼େଇବା ପାଇଁ ଯତ୍ପରନାସ୍ତି ଚେଷ୍ଟା ସେବାୟତ ତରଫରୁ ହେବା ଦରକାର, ଆମ ତରଫରୁ ହେବା ଦରକାର, ସରକାରଙ୍କ ତରଫରୁ ବିଶେଷ ଭାବରେ ହେବା ଦରକାର। କିନ୍ତୁ ଦେଖାଯାଉଛି ସରକାରଙ୍କ ତରଫରୁ ଗତକାଲିର ଘଟଣାବଳୀ ସମ୍ପର୍କରେ ଯାହା ସେ କହୁଛନ୍ତି, ଯେତିକି ଘିଅର ଆବଶ୍ୟକ ଥିଲା ମହାଦୀପ ପାଇଁ, ତାଠୁ ଅଧିକା ଘିଅ ଦେଇଥିଲେ। ଠିକ୍ ଅଛି, ଯଦି ଆପଣ ଘିଅ ଦେଇଛନ୍ତି, ସେ ଘିଅ ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର ଥିଲା? ଯେଉଁମାନେ ଯାଇଛନ୍ତି, ମନ୍ଦିର ପ୍ରଶାସନର ଥିଲା। ସେମାନେ ତାକୁ ନାହିଁ, ସେ ଘିଅ ପଡ଼ିଲା, ସେବାୟତ ଉପରୁ ଖସି ପଡ଼ିଲେ। ସେବାୟତ କହୁଛନ୍ତି ତାଙ୍କର ସ୍ପଷ୍ଟୀକରଣରେ ଯେ ମୁଁ ଷ୍ଟ୍ରଙ୍ଗ ଅଛି, ଏବଂ ଆପଣ ବି କହୁଛନ୍ତି ଯେ ସେ ଷ୍ଟ୍ରଙ୍ଗ ଅଛନ୍ତି, ପଡ଼ିବା କଥା ନୁହେଁ। ତାହେଲେ ପଡ଼ିଲେ କିପରି? ମୁଁ ଏ ସମ୍ପର୍କରେ ପୁରୀର ଯେଉଁମାନେ ସେବକ, ଯେଉଁମାନେ ଚୁନରାର ସେବକମାନେ ଅଛନ୍ତି, ତାଙ୍କୁ ପଚାରେ। ସେ କହନ୍ତି, ଆମେ ପ୍ରଭୁଙ୍କୁ ମୁଣ୍ଡିଆ ମାରୁ, ଯାଉ ଉପରକୁ, ସେମିତି ଆମର ସିଢ଼ି ନାହିଁ, କିଛି ନାହିଁ, ମହାଶୂନ୍ୟରେ ଆମେ ଉଠିଯାଉ, କିନ୍ତୁ ଦୁର୍ଘଟଣା ତ କେବେ ହୁଏ ନାହିଁ। ଯଦି ଏଠି ଦୁର୍ଘଟଣା ହେଇଛି, ଦୁର୍ଘଟଣା କାହିଁକି ଆସୁଛି, କ'ଣ ପାଇଁ ହେଉଛି, ତାକୁ ସମସ୍ତେ ବସିକରି ଚିନ୍ତା କରିବା ଦରକାର ଯେ ଏଭଳି ଗୋଟିଏ ଦୁର୍ଘଟଣା ଯଦି ଏଭଳି ସମାଗମରେ ହୁଏ, ତାହେଲେ କେତେ କ୍ଷୟକ୍ଷତି ହେଉଛି, କ'ଣ ନାହିଁ କ'ଣ ହେବ, ତା'ର ଠିକଣା ନାହିଁ। ତେଣୁ ଆକୁ ଏଡ଼େଇବା ପାଇଁ ପ୍ରଶାସନ, ସରକାର, ପୁଣି ଥରେ କହୁଛି, ସରକାର ପୁରା ଭାବରେ ଯତ୍ନବାନ ହେବା ଦରକାର। କାରଣ ସେମାନେ ବାରମ୍ବାର କହୁଛନ୍ତି ଆମେ ସବୁ କଥାକୁ ବୁଝିଦେଇଛୁ, ସବୁ ଠିକ୍ଠାକ୍ ହେଇଯାଇଛି, ସବୁ କିଛି ବୁଝିନାହାନ୍ତି, କିଛି ହେଉନାହିଁ। ଶ୍ରୀମନ୍ଦିରରେ ସେମିତି ହେଲା, ଦଳା ଚକଟା ହେଲେ, ଗୋଡ଼ ଭାଙ୍ଗିଲା, ଲୋକ ମୃତ୍ୟୁବରଣ କରୁଛନ୍ତି। ଏଠି ବି ସେୟା ହେଉଛି। ଭାଗ୍ୟବଲ କାଲି କିଛି ଲୋକଙ୍କର ମଧ୍ୟ ଆଘାତ ହେଇଛି, ସେମାନେ ପଡ଼ି ରହିଛି, ବିଶେଷ କିଛି ହେଇନାହିଁ। ତେଣୁ ଏଥିରେ ସରକାର ଚେତିବେ, ମନ୍ଦିର ପ୍ରଶାସନ ଏବଂ ଆଇନ ବିଭାଗ ବିଶେଷ କରି ତାକୁ ଦେଖିବା ଦରକାର।
କିଛି ଦିନ ପୂର୍ବରୁ ଗୋଟେ ଏମିତି ଘଟଣା ଘଟିଥିଲା ବଳଭଦ୍ରଙ୍କର ପାହୁଣ୍ଡ ବେଳେ ତାଙ୍କର।
ମୁଁ ସେଇ କଥା କହିଲି, ବଡ଼ ଠାକୁରଙ୍କ ବେଳେ ସେମାନେ କାଜୁଆଲି ତାକୁ ନେଲେ। ମାନ୍ୟବର ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ସରକାରଙ୍କ ତରଫରୁ ଯେ ସାମାନ୍ୟତମ ଘଟଣା। ଇଏ ବିଶ୍ୱ ଜନସାଧାରଣ ଓ ଯେତେ ହିନ୍ଦୁ ଭକ୍ତ ଅଛନ୍ତି, ଏ ଭାରତବର୍ଷର ଯେଉଁମାନେ ଜଗନ୍ନାଥ ପ୍ରେମୀ, ସମସ୍ତଙ୍କୁ କଷ୍ଟ ଲାଗିଲା। ସମସ୍ତେ ଉଦ୍ବେଗ ପ୍ରକାଶ କଲା ପରେ ସେମାନେ ନିଜେ ଦୁଃଖ ପ୍ରକାଶ କଲେ ଏବଂ ଭବିଷ୍ୟତରେ ଆଉ ହେବ ନାହିଁ ବୋଲି ସେମାନେ ନିଜେ ସ୍ପଷ୍ଟୀକରଣ ଦେଲେ। ସାମାନ୍ୟ ଘଟଣା କହିବା ଉଚିତ ନୁହେଁ। ବଡ଼ ଠାକୁର ପଡ଼ିଯାଉଛନ୍ତି ଯେତେବେଳେ, ସେଠି ନିଶ୍ଚିତ ଅଘଟଣ ଆଗକୁ ଘଟିଚାଲିବ ଏବଂ ସମସ୍ତଙ୍କୁ ଆଘାତ ଲାଗୁଛି। ତେଣୁ ଆକୁ ବନ୍ଦ କରିବା ପାଇଁ ସରକାର ଯତ୍ପରନାସ୍ତି ଚେଷ୍ଟା କରିବେ ବୋଲି ଆମର ଦୃଢ଼ ବିଶ୍ୱାସ।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।